ମୁଁ ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ପ୍ରତିଲିପିର ଜଣେ ନିୟମିତ ଲେଖକ। 19 ଜୁଲାଇ 2020 ମସିହାରେ ପ୍ରତିଲିପିରେ ମୋର ସ୍ୱରଚିତ ଗଳ୍ପ ଇସ୍ ପ୍ରକାଶିତ ହୋଇସାରିଛି। ତାହାର ବର୍ଣ୍ଣନା ମୁଁ ବର୍ତ୍ତମାନ କରିବାକୁ ଯାଉଛି। ଆମେ ଏକବିଂଶ ଶତାବ୍ଦୀରେ ଆଧୁନିକତାର ଚରମ ସୋପାନରେ କାର୍ଟୁନରେ ଝିଅର ଚିତ୍ରାଙ୍କନରେ ଛୋଟ ଘର ଭିତରେ ଘରଚଟିଆଙ୍କ ସୁନ୍ଦର ଚିତ୍ର ମନମୋହି ନିଏ ଖୁସିରେ, ଶାନ୍ତିରେ। କିନ୍ତୁ ଘର ଭିତରେ ଘରଚଟିଆଟିଏ ଉଡ଼ିଗଲେ ଆମେ ପାଟି କରୁ, ଆରେ ଘରଚଟିଆଟାକୁ ଘଉଡ଼ାଅ, ନହେଲେ ମଳତ୍ୟାଗ କରି ମାର୍ବଲ ଚଟାଣ ଖରାପ କରିଦେବ ଯେ। ତେଣୁ ଆଜି କାନଭାସ ଓ ତୁଳିରେ ଘରଚଟିଆ। ଗାଁ ମୁଣ୍ଡରେ ବଟଗଛ କାଟି ରାସ୍ତା ପ୍ରଶସ୍ତ, ଶୁଣାଯାଉନି କୋକିଳର କୁହୁ କୁହୁ ତାନ। ହେଲେ ଆମ କଲିଂ ବେଲ୍ରେ ଅଛି କୋକିଳର ତାନ। ଆମେ ପରା ଏକବିଂଶ ଶତାବ୍ଦୀର ସନ୍ତାନ। ହଁ, ଆଗକାଳରେ ବାପା ମାଆଙ୍କ ନିଷ୍ପତ୍ତିକୁ ମୁଣ୍ଡପାତି ବାହା ହେଉଥିଲେ ପୁଅ ଝିଅ। ଅଧିକାଂଶ ସଫଳ, ଅଳ୍ପ କିଛିଟା ଅସଫଳ। କିନ୍ତୁ ଆଜିକାଲି ମଲ୍, ପାର୍କ ସବୁଠି ପ୍ରେମ, ତାପରେ ପ୍ରଣୟ ଓ ବିଚ୍ଛେଦର ପଦଧ୍ୱନିରେ ମର୍ମାହତ ଓ ନୂତନ ପ୍ରେମର ଅନ୍ୱେଷଣ। ଆମେ ପରା ଏକବିଂଶ ଶତାବ୍ଦୀର ଆଧୁନିକ ସନ୍ତାନ। ବସି ବସି ଭାବୁଥିଲା ଝରଣା। କେବେ ବି ତ ସେ ଭାବିନଥିଲା ତା ଜୀବନଟା ବନିଯିବ ମହାନଦୀ ପଠାର ଉତ୍ତପ୍ତ ବାଲୁକା ରାଶି। ସେ ଚାହିଁନଥିଲା ସୁଦର୍ଶନଙ୍କ ବାଲୁକା କଳାର ଅସହାୟ ମାତୃତ୍ୱର ନମୁନା ହୋଇ ଅନୁବନ୍ଧିତ ହେବାକୁ। କିନ୍ତୁ କୁଳୁକୁଳୁ ଚଳଚଞ୍ଚଳ ଝରଣାଟିଏ ଥିଲା ସେ। ଭଲ ପାଇ ଆହୁରି କୁଳୁକୁଳୁ ନାଦରେ ଆଗକୁ ମାଡ଼ିଯିବାକୁ ଚାହୁଁଥିଲା। ପ୍ରେମର ପଥର ଓଗାଳି ଦେଲା। ସେ ବନିବାକୁ ଚାହିଁଥିଲା ଝରଣା ଭୟରହିତ ମତ୍ସ୍ୟକନ୍ୟା, କିନ୍ତୁ ବନିଗଲା ଘରର ଶୋଭାବର୍ଦ୍ଧନକାରୀ ବନ୍ଦ ପିଞ୍ଜରାର ମତ୍ସ୍ୟକନ୍ୟା। ଆମେ ପରା ଏକବିଂଶ ଶତାବ୍ଦୀର ଆଧୁନିକ ସନ୍ତାନ। ହାତ ହଲାଇ ଦେଲା ଝରଣାର ଏକମାତ୍ର ପୁତ୍ର ରବି। ମାମା, ଚାଲ ବଜାର ଯିବା ପରା। ମନେ ପକାଉଥିଲା ଝରଣା ତାର ପୂର୍ବ ପ୍ରେମିକ ଦେବକୁ। କେତେ ଖୁସିରେ ଭଲ ପାଇ ଜୀବନ ସାରା ଖୁସିରେ ରଖିବାର ପ୍ରତିଶ୍ରୁତି ଦେଇ ଏ ଝରଣାର ସ୍ରୋତ ଓଗାଳି ଦେଲା ଦେବ। ଆପେ ଆପେ ଉପଯାଚିକା ଭାବରେ ତା ଜୀବନ ଉପବନରେ ପ୍ରବେଶ କରିଥିଲା ଝରଣା ଅସଳାଏ ଶୀତଳ ସ୍ନିଗ୍ଧ ବର୍ଷା ଭଳି। ହଠାତ୍ ଦୁରନ୍ତ ଅଶୁଭ ଝଡ଼ ପରି ନିଜେ ସକଳ ସମ୍ପର୍କ ଛିନ୍ନ କରି ଦୂରେଇ ଗଲା ଦେବ। ହାତ ହଲେଇ ଦେଲା ପୁଣି ପୁଅ। ଧ୍ୟାନ ଭଙ୍ଗ ହେଲା ଝରଣାର। ପୁଅ ସହ ବାହାରିଗଲା ବଜାର। ପୁଅ ରବି ଟିକେ ଦୂରରେ ପାଠ୍ୟପୁସ୍ତକ ଖୋଜୁଥିଲା। ହଠାତ୍ ସାମ୍ନାରେ ଦେବ। ଝରଣାର ଶରୀରରେ ଅଦ୍ଭୁତ କମ୍ପନ। କେମିତି ଅଛ ଦେବ? ହଁ, ଭଲ ଅଛି ଝରଣା। ହେଲେ ମୁଁ ଆଉ ବାହା ହେଲି ନାହିଁ। ଘରର ବାଧ୍ୟବାଧକତାରେ ତୁମଠାରୁ ଦୂରେଇ ଗଲି। ଓହ ଛାଡ଼ ଦେବ, ପୁରୁଣା ସ୍ମୃତି ରୋମନ୍ଥନ କରି ଲାଭ କ'ଣ? ମୁଁ ଆଜି କାହା ଘରର ଶୋଭାବର୍ଦ୍ଧନକାରୀ ମହିଳା। ହଉ, ବାହା ହୋଇ ସଂସାର କର ଦେବ। ହଠାତ୍ ଦେବର ହାତ ହଲାଇ ଝିଅଟିଏ କହିଲା, ପାପା, ମାମା ଡାକୁଛନ୍ତି। ଚମକି ଉଠିଲା ଝରଣା। ବାହାରେ ମୋର ଦୂର ସୁଦୂରର ନିଷ୍ଠୁର ଶତ୍ରୁ, ଧନ୍ୟ ତୁମେ ପ୍ରେମ ପ୍ରତାରକ। ଛଳନାର ମନ୍ଦିରରେ ପ୍ରେମର ଠାକୁର ସ୍ଥାପନ କରିବାର ସ୍ୱପ୍ନ ଦେଖୁଥିବା ଏକବିଂଶ ଶତାବ୍ଦୀର ନିର୍ବୋଧ ନାରୀର ଆଶା ଆଶଙ୍କାକୁ ଦୂର କରି ଶାନ୍ତିରେ ବଞ୍ଚିବାର ରାସ୍ତା ଦେଖାଇଦେଲ। ହୋଇପାରିଲିନି ଝରଣାର କୁଳୁକୁଳୁ ନାଦରେ ସ୍ୱାଧୀନ ଭାବରେ ଘୁରି ବୁଲୁଥିବା ମତ୍ସ୍ୟକନ୍ୟା। କିନ୍ତୁ ରୁଦ୍ଧ କୋଠରୀର ମତ୍ସ୍ୟକନ୍ୟା ହୋଇ କାହାର ସଂସାର ତ ଆଲୋକିତ କରିପାରିଲି। ତୁମ ପରି, ହଁ ଦେବ, ତମ ପରି ଭଣ୍ଡ ପ୍ରେମିକର ହାତ ଧରିଥିଲେ ନା ମୁଁ ହୋଇଥାନ୍ତି ଝରଣାର ମତ୍ସ୍ୟକନ୍ୟା, ନା ରୁଦ୍ଧ କୋଠରୀର ମତ୍ସ୍ୟକନ୍ୟା। ହୁଏତ ସାଜିଥାନ୍ତି କୌଣସି ରଙ୍ଗଶାଳାର ରସିକମାନଙ୍କ ଥାଳିରେ ପସରା ହୋଇଥିବା ମୃତ ମତ୍ସ୍ୟକନ୍ୟା। ହଠାତ୍ କାହାର ହାତ ସ୍ପର୍ଶରେ ଧ୍ୟାନ ଭଙ୍ଗ ହେଲା ଝରଣାର। ଆରେ, ଏ ପରା ତାର ଇହକାଳ ପରକାଳର ଦେବତା ନିରଞ୍ଜନ, ସାଙ୍ଗରେ ପୁଅ ରବି। ନିରଞ୍ଜନ କହି ଉଠିଲେ, ପ୍ରାଣପ୍ରିୟେ, ତୁମ ଜନ୍ମଦିନର ଶୁଭେଚ୍ଛା ସହ ଉପହାର, ବାକି ଯାହା ଅଛି ସବୁ ଘରେ। ଖୁସିରେ ହସୁ ହସୁ ଝରଣା ପାଟିରୁ ସ୍ୱତଃ ବାହାରିଗଲା, ଇସ୍। ଏଇଭଳି ଆଧୁନିକ ପ୍ରେରଣାଦାୟକ ପାରିବାରିକ ଦୁଃଖଭରା କ୍ଷୁଦ୍ର ଗଳ୍ପ, ପ୍ରେମ କାହାଣୀ ସବୁ ପ୍ରତିଲିପିରେ ପଢ଼ନ୍ତୁ। ମୋର ଏହିପରି ଅନେକ ଲେଖା ପ୍ରତିଲିପିରେ ପ୍ରକାଶିତ। ଦୟାପୂର୍ବକ ସେଗୁଡ଼ିକ ପାଠ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।